ଦେଖନ୍ତୁ, ବିଜୁ ଜନତା ଦଳ ପର୍ଯ୍ୟାୟକ୍ରମେ ସବୁବେଳେ ସଦସ୍ୟତା ସଂଗ୍ରହ ଅଭିଯାନ ଏବଂ ଦଳର ସାଂଗଠନିକ ଅଭିବୃଦ୍ଧି ପାଇଁକି ଲାଗିଥାଏ ଏବଂ ଗତ ଥର 1 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ ହେଇଥିଲେ ବିଜୁ ଜନତା ଦଳ। ଏଇଥରକ ଆମର ଟାର୍ଗେଟ 1.5 କୋଟିରୁ ଉର୍ଦ୍ଧ୍ୱ ଆମେ କରିବୁ ସଭ୍ୟ ସଂଗ୍ରହ। ଆଜି ବି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଆଜି ବି ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ଭିତରେ ଯାହା କରିଯାଇଛନ୍ତି, ସେ ରେକର୍ଡ ରହିଛି। ଆଜି ବି ଶାସକ ଦଳ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ କପି ପେଷ୍ଟ କରୁଛନ୍ତି। ତେଣୁ ପୁଣି ଆଉଥରେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଏ ସଭ୍ୟ ସଂଗ୍ରହ ପ୍ରକ୍ରିୟାରେ ଆମେ ଦଳକୁ ଆହୁରି ସଂଗଠିତ କରିବୁ, ଆମ ଦଳର ସଫଳତା ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଶାସକ ଦଳର ବିଫଳତା ଲୋକଙ୍କ ପାଖରେ ପହଞ୍ଚିବୁ। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଲୋକେ ଆମ ଉପରେ ପୁଣି ଆସ୍ଥା ପ୍ରକଟ କରିବେ। ଦେଖନ୍ତୁ, ରଙ୍ଗ ପରିବର୍ତ୍ତନ କଲେ ଯଦି ସରକାରଙ୍କର ଦକ୍ଷତା ବଢ଼ିଯାଆନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରନ୍ତୁ। କିନ୍ତୁ ରଙ୍ଗ ପରିବର୍ତ୍ତନ କରିକିରି ଭାରତୀୟ ଜନତା ପାର୍ଟି କେବଳ ନିଜ ହୀନ ମାନସିକତା, ଅସହିଷ୍ଣୁତା, ବିଜୁ ଜନତା ଦଳ ଉପରେ ତାଙ୍କର ଯେଉଁ ଇର୍ଷା, ତାର ସେମାନେ ପ୍ରତିଫଳନ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ରାଜ୍ୟ ସରକାରଙ୍କୁ ମୋର ଏତିକି ଉପଦେଶ ଯେ ଲୋକଙ୍କ ହିତରେ କାମ କରନ୍ତୁ। ଏ ରାଜ୍ୟକୁ ଆହୁରି ନବୀନ ବାବୁ 25 ବର୍ଷ ଯେଉଁ ଦିଗରେ ନେଲେ, ଆହୁରି ଆଗକୁ ନେବା ପାଇଁ କି ବିଜେପି ଚେଷ୍ଟା କରୁ। ନାଇଁ କି ନବୀନ ବାବୁ ଯାହା କରିଛନ୍ତି, ଗୋଟେ ମୁହଁରେ କହୁଛ ସେଟା ଖରାପ, ଆଉ ଗୋଟେ ମୁହଁରେ ସେଇ ଜିନିଷକୁ ପୁଣି ନିଜର ଲେବଲ ପେଷ୍ଟିଂ କରୁଛ, ନିଜ ରଙ୍ଗ ମାରୁଛ। ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ଭାରତୀୟ ଜନତା ପାର୍ଟି ଅଛି, ଯୋଉ କନଫ୍ୟୁଜନରେ ଅଛି, ସେ କନଫ୍ୟୁଜନରୁ ବାହାରିକିରି ଲୋକଙ୍କ କାମ କରନ୍ତୁ, ଓଡ଼ିଶା ପାଇଁ ଭଲ।